ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ନଡ଼ିଆ କୋରାରୁ ତ ଆପଣ ବିଭିନ୍ନ ପ୍ରକାର ଆଇଟମ୍ ବନାଉଥିବେ। ଆଜିର ରେସିପି ରହିଛି ସମ୍ପୂର୍ଣ୍ଣ ଭାବରେ ୟୁନିକ୍। ଚାଲନ୍ତୁ ଏହାକୁ ଥରେ ଟେଷ୍ଟ କରିବା। ନଡ଼ିଆର ଏ ରେସିପିଟି ତାହେଲେ ନିଶ୍ଚୟ ଭାବରେ ଥରେ ଦେଖି ନିଅନ୍ତୁ। ସେଥିପାଇଁ ଦେଖନ୍ତୁ, ଅଧା କପ୍ରୁ ଟିକେ ବେଶୀ ମୁଁ ଦହି ନେଇଛି। ପ୍ରଥମେ ଦହିକୁ ଗୋଟେ ବଡ଼ ବାଉଲକୁ ମୁଁ ଢାଳି ନେଉଛି ଏବଂ ତାକୁ ଭଲ ଭାବରେ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟି ନେଉଛି। ଦହି ଆମର ପୁରା ଭଲ ଭାବରେ ଫେଣ୍ଟି ହେବା ଦରକାର। ଆପଣ ଚାହିଁଲେ ଯେକୌଣସି ଗୋଟେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ଏମିତି ଫେଣ୍ଟି ପାରିବେ। ବହୁତ ବଢ଼ିଆ ଭାବରେ ଦହି ଆମର ହେଇଯାଇଛି। ଏବେ ଏଥିରେ ଦେଉଛି ଗୋଟେ ସ୍ପୁନ୍ ଚିନି ଏବଂ ଅଳ୍ପ ଲୁଣ ଦେଉଛି ଏବଂ ପୁଣି ଥରେ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ସେଇ ଅଧା କପ୍ରୁ ବେଶୀ ମୁଁ ନଡ଼ିଆ ନେଉଛି। ଯେତିକି ଦହି ନେବେ ସେତିକି ପରିମାଣରେ ନଡ଼ିଆ ନେବେ। ନଡ଼ିଆର କୋରାକୁ ଦେଇ ଏବେ ଆମେ ଦହି ଏବଂ ନଡ଼ିଆ କୋରାକୁ ଭଲ ଭାବରେ ମିଶାଇ ନେବା। ଏଇ ରେସିପିଟି ଭାତ ସହିତ, ଖେଚୁଡ଼ି ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ବଢ଼ିଆ ଭାବରେ ଦେଖନ୍ତୁ ସବୁ ମିଶିଗଲାଣି। ତ ଏହାର ଛୁଙ୍କ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ଆଉ ଗୋଟିଏ ପେନ୍ ବସାଇ ମୁଁ ସେଥିରେ ଗୋଟେ ସ୍ପୁନ୍ ମାତ୍ର ତେଲ ଦେଇଛି ଏବଂ ସେଥିରେ 3-4ଟି ଶୁଖିଲା ଲଙ୍କା, ଶୁଖିଲା ଲଙ୍କାକୁ ପ୍ରଥମେ ଟିକେ ଭାଜି ନେବା। ତାପରେ ମୁଁ ଦେଉଛି ଦେଖନ୍ତୁ ଗୋଟେ ସ୍ପୁନ୍ର ବିରି, ଧଳା ବିରି ହେଉ ବା କଳା ବିରି ଦେଇପାରିବେ। ଗୋଟେ ସ୍ପୁନ୍ ଦେଉଛି ସୋରିଷ। ଭଲ ଭାବରେ ତଡ଼କା ଆସିଗଲାଣି। ଏବେ ଏଥିରେ ଦେଇଦେଉଛି କିଛି ଭୁର୍ସୁଙ୍ଗା ପତ୍ର। ଏବେ ଆମର ତଡ଼କା ରେଡ଼ି ହେଇଗଲାଣି। ଏଇ ତଡ଼କାକୁ ଆମେ ଯେଉଁ ନଡ଼ିଆ ଦହି ମିଶ୍ରଣ କରିଥିଲେ ସେଇଥିରେ ଏବେ ଢାଳି ଭଲ ଭାବରେ ଏହାକୁ ମିଶାଇ ନେବା। ତ ଏଇ ନଡ଼ିଆର ଏଇଟା ଆପଣ ରାଇତା ବି କହିପାରନ୍ତି କିମ୍ବା ଚଟଣି ବି କହିପାରନ୍ତି। ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ପାଇଁ ଥରେ ନିଶ୍ଚୟ ଭାବରେ ପ୍ରସ୍ତୁତ କରନ୍ତୁ। ଏଥିରେ ଦେଇଦେଲି ଭଜା ଜିରା ଗୁଣ୍ଡ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତାହେଲେ ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ରହୁଛି, ଧନ୍ୟବାଦ।